ମେସିଙ୍କୁ ଦେଖିବାକୁ ଜୋରଦାର ହଙ୍ଗାମା। କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମରେ ଫିଙ୍ଗା ଫୋପଡ଼ା, ଚେୟାର ଭଙ୍ଗାରୁଜା, ରଣକ୍ଷେତ୍ର ପାଲଟି ଯାଇଥିଲା କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମ। ମେସିଙ୍କର ଫ୍ୟାନ୍ ଏବଂ ପୋଲିସଙ୍କ ମଧ୍ୟରେ ପିଟାପିଟି, ମାରାମାରି, ଠେଲାପେଲା, ଚେୟାର ଭଙ୍ଗାରୁଜା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ପଡ଼ିଆ ଭିତରକୁ ଧସେଇ ପଶି ଯାଇଥିଲେ ମେସିଙ୍କର ପ୍ରଶଂସକ। ମେସିଙ୍କ ସହିତ ସାକ୍ଷାତ ଓ ସେଲ୍ଫି ନ ନେଇ ପାରିବାରୁ ତାତିଥିଲେ ସମର୍ଥକ। ମାତ୍ର 10 ମିନିଟ୍ ପାଇଁ ମେସି ଆସିଲେ ଆଉ ନେତା ଓ ମନ୍ତ୍ରୀ ତାଙ୍କୁ ଘେରିଯାଇ ତାଙ୍କ ସହିତ ସେଲ୍ଫି ନେବା, ତାଙ୍କ ସହିତ ଫଟୋ ଉଠାଉଥିବା ଦେଖିବାକୁ ମିଳିଲା। ଆୟୋଜକ କହିଥିଲେ ବଲିଉଡ ଷ୍ଟାର ଶାହରୁଖ ଖାନ ଆସିବେ, ଆସିଲେନି। 12,000 ଟଙ୍କାର ଟିକେଟ୍ କାଟିଥିଲେ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ମେସିଙ୍କର ଗୋଟିଏ ଝଲକ ପାଇବା ପାଇଁ। କିନ୍ତୁ ଯେତେବେଳେ ମେସିଙ୍କର ଗୋଟିଏ ଝଲକ ପାଖରୁ ନ ମିଳିଲା, ମେସିଙ୍କୁ ମଧ୍ୟ ଦେଖିବାକୁ ପାଇଲେ ନାହିଁ। ତିନିଦିନିଆ ଭାରତ ଗସ୍ତରେ ଆସିଛନ୍ତି ଷ୍ଟାର ପ୍ଲେୟାର ଲିଓନେଲ ମେସି। ଫୁଟବଲର ଏହି କିମ୍ବଦନ୍ତୀ ପ୍ଲେୟାରକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଫ୍ୟାନ୍ ମାନେ, କିଏ 12,000 ଟଙ୍କାର ଟିକେଟ୍ କାଟିଛି, ତାଠାରୁ ସର୍ବାଧିକ 12,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଟିକେଟ୍ କିଣିଛନ୍ତି ଫ୍ୟାନ୍ ମାନେ ମେସିଙ୍କର ଗୋଟିଏ ଝଲକ ପାଇବା ପାଇଁ। କିନ୍ତୁ ଯେତେବେଳେ ମେସି ଆସିଲେ, ମାତ୍ର 10 ମିନିଟ୍ ପାଇଁ ଷ୍ଟାଡିୟମ ଭିତରକୁ ଆସିଥିଲେ, କିନ୍ତୁ ତାଙ୍କ ସହିତ ଫ୍ୟାନ୍ ମାନେ କ'ଣ କଥାବାର୍ତ୍ତା କରିବେ, ଫ୍ୟାନ୍ ମାନଙ୍କୁ ମେସି ସାକ୍ଷାତ କ'ଣ କରିବେ, ଓଲଟା ଯେଉଁ ନେତା ମନ୍ତ୍ରୀମାନେ ସେଠି ରହିଥିଲେ ବା ଯେଉଁ ସ୍ଥାନୀୟ ନେତା ମନ୍ତ୍ରୀମାନେ ରହିଥିଲେ, ସେମାନେ ମେସିଙ୍କୁ ଘେରି ଯାଇଥିଲେ। ସେମାନେ ମେସିଙ୍କ ସହିତ କିଏ ଫଟୋ ଉଠାଉଛି, କିଏ ମେସିଙ୍କ ସହିତ ସେଲ୍ଫି ନେଉଛି, କିଏ ମେସିଙ୍କର ସେଠି ଅଟୋଗ୍ରାଫ ନେଉଛି, ଏଭଳି କିଛି ପରିସ୍ଥିତି ସେଠି ଦେଖିବାକୁ ମିଳିଥିଲା। ଷ୍ଟାଡିୟମର ଫିଲ୍ଡ ଭିତରେ ଯେତେବେଳେ ମେସି ପହଞ୍ଚିଥିଲେ, ମେସି ସାଧାରଣ ଲୋକଙ୍କ ସହିତ କ'ଣ ସାକ୍ଷାତ କରିବେ, ଓଲଟା ସେଠି ଦେଖିବାକୁ ମିଳିଥିଲା ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ଯେଉଁ ନେତା ମନ୍ତ୍ରୀ, ସେମାନେ ମେସିଙ୍କୁ ଘେରି ଯାଇଥିଲେ। ତେବେ ସ୍ଥାନୀୟ ଲୋକ ବା ଯେଉଁ ମେସିଙ୍କର ଫଲୋଅର ମାନେ ରହିଛନ୍ତି, ଯେଉଁ ଫ୍ୟାନ୍ ମାନେ ରହିଛନ୍ତି ଫୁଟବଲର, ସେମାନେ ଦୀର୍ଘ 14 ବର୍ଷ ପରେ ମେସି ଯେତେବେଳେ ଭାରତ ଗସ୍ତରେ ଆସୁଛନ୍ତି, ସେମାନେ ମେସିଙ୍କର ଗୋଟିଏ ଝଲକ ପାଇବା ପାଇଁ ଦୀର୍ଘ ସମୟ ଧରି ସକାଳୁ ଟିକେଟ୍ କାଟି ଲାଇନରେ ଠିଆ ହୋଇ ଶୀତ କାକରକୁ ଖାତିର ନ କରି ଷ୍ଟାଡିୟମ ଭିତରେ ଅପେକ୍ଷା କରି ରହିଥିଲେ ମେସିଙ୍କର ଗୋଟିଏ ଝଲକ ପାଇବା ପାଇଁ। କିନ୍ତୁ ହେଲା କ'ଣ, ଯେତେବେଳେ ମେସି ଆସି ପହଞ୍ଚୁଛନ୍ତି ଷ୍ଟାଡିୟମରେ ଫିଲ୍ଡ ଭିତରେ ମେସି ମାତ୍ର 10 ମିନିଟ୍ ରହିଥିଲେ। ଭିଡ଼ ଏତେ ଅଧିକ ହୋଇଯାଇଥିଲା ଯେ ଫିଲ୍ଡ ଭିତରେ ମେସି ମାତ୍ର 10 ମିନିଟ୍ ରହିବା ପରେ ସେଠୁ ପ୍ରତ୍ୟାବର୍ତ୍ତନ କରି ଫେରି ଯାଇଥିଲେ। କୁହାଯାଇଥିଲା ଯେ ଶାହରୁଖ ଖାନ ମଧ୍ୟ ଆସିବେ, କିନ୍ତୁ ସେ ମଧ୍ୟ ଆସିଲେନି। ଫ୍ୟାନ୍ ମାନେ ଅପେକ୍ଷା କରି ରହିଥିଲେ ମେସିଙ୍କର ଗୋଟିଏ ଝଲକ ପାଇବା ପାଇଁ, ଟିକେ ପାଖରୁ ଦେଖିବା ପାଇଁ। କିନ୍ତୁ ହେଲା କ'ଣ, ସ୍ଥାନୀୟ ନେତା ମନ୍ତ୍ରୀ ଯେଉଁମାନେ ରହିଥିଲେ ସେମାନେ ମେସିଙ୍କ ସହିତ ସେଲ୍ଫି ନେବାରେ ଏବଂ ଫଟୋ ଉଠାଇବାରେ ବ୍ୟସ୍ତ ରହିଥିଲେ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ହେଉଛି ମେସିଙ୍କର ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା ବା ତାଙ୍କର ଆକ୍ରୋଶର ଏ ହେଉଛି ରୂପ। କେଉଁଭଳି ଭାବରେ ଚେୟାର ଭଙ୍ଗାରୁଜା କରୁଛନ୍ତି, ଯେଉଁ ସବୁ ଟେଣ୍ଟ ଲାଗିଥିଲା ତାକୁ ଭଙ୍ଗାରୁଜା କରାଯାଉଛି ଏବଂ ଯେଉଁ ପ୍ରଶଂସକମାନେ ମେସିଙ୍କର ଫ୍ୟାନ୍ ମାନେ ରହିଛନ୍ତି, ଯେଉଁ ଦଳକୁ ପ୍ରତିନିଧିତ୍ୱ କରିଥାନ୍ତି ଲିଓନେଲ ମେସି, ସେଇ ଦଳର ଟି ସାର୍ଟ ମଧ୍ୟ ପିନ୍ଧିଛନ୍ତି ମେସିଙ୍କର ସପୋର୍ଟର। କିନ୍ତୁ ଯେତେବେଳେ ମେସିଙ୍କର ଗୋଟିଏ ଝଲକ ସେମାନେ ପାଉନାହାନ୍ତି, ଅଲଗା ଲୋକମାନେ, ସ୍ଥାନୀୟ ନେତା ମନ୍ତ୍ରୀମାନେ ମେସିଙ୍କୁ ଘେରି ଯାଉଛନ୍ତି, ତାଙ୍କ ସହିତ ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। ସ୍ଥାନୀୟ ଲୋକମାନେ ଯେଉଁମାନେ ଫ୍ୟାନ୍ ମାନେ ରହିଛନ୍ତି, ବିଶେଷ କରିକି ଯୁବବର୍ଗ ଯେଉଁମାନେ ମେସିଙ୍କର ଫ୍ୟାନ୍, ଫୁଟବଲର ଫ୍ୟାନ୍, ସେମାନେ କିମ୍ବଦନ୍ତୀ ପ୍ଲେୟାରକୁ ଦେଖିବା ପାଇଁ ଅପେକ୍ଷା କରି ରହିଥିବା ବେଳେ ତାଙ୍କୁ ଗୋଟିଏ ଝଲକ କିନ୍ତୁ ମେସିଙ୍କର ମିଳିପାରୁନି। ସେତେବେଳେ ଏଭଳି କିଛି ଫ୍ୟାନ୍ସଙ୍କର ଆକ୍ରୋଶର ରୂପ ଦେଖିବାକୁ ମିଳିଥିଲା। ଷ୍ଟାଡିୟମ ଭିତରେ ରହିଥିଲା ବିଭିନ୍ନ ପିଚ୍ ଉପରେ ଯେଉଁ ସିଟ୍ ରହିଥାଏ ତାକୁ ମଧ୍ୟ ସେମାନେ ଭଙ୍ଗାରୁଜା କରିଥିଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପହଞ୍ଚି ଯେତେବେଳେ ଉପଦ୍ରବକାରୀମାନଙ୍କୁ ବା ଯେଉଁମାନେ ଆକ୍ରୋଶରେ ଏଭଳି ଭାବରେ ଭଙ୍ଗାରୁଜା କରୁଥିଲେ ସେମାନଙ୍କୁ ଗୋଡ଼ାଇଥିଲା, ପଡ଼ିଆ ଭିତରେ ଏକ ପ୍ରକାର ରଣକ୍ଷେତ୍ର ଭଳି ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା।
There is basically no ceiling where you touch the sky and the moon and
ଯିଏ ଯୁଆଡ଼େ ପାରିଥିଲେ ଦୌଡ଼ିବାକୁ ଲାଗିଥିଲେ ଏବଂ ପୋଲିସ ଉପସ୍ଥିତିରେ ସମସ୍ତଙ୍କୁ ଏଠି ଘୋଡ଼ା ଯାଉଥିବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏଠି ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ଲିଓନେଲ ମେସିଙ୍କ ଭଳି ଜଣେ କିମ୍ବଦନ୍ତୀ ପ୍ଲେୟାର ଆସୁଛନ୍ତି, ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା କାହିଁକି ବ୍ୟବସ୍ଥା କରାଯାଇନଥିଲା? ପୋଲିସ ପ୍ରଶାସନ ମେସିଙ୍କ ସୁରକ୍ଷା ପାଇଁ କାହିଁକି ଏତେ ବଡ଼ ତ୍ରୁଟି ସାମ୍ନାକୁ ଆସିଲା? ସୁରକ୍ଷାରେ ଭଲ ଆରେଞ୍ଜମେଣ୍ଟ କାହିଁକି ନଥିଲା, ତାହା ଗୋଟିଏ ବଡ଼ ପ୍ରଶ୍ନ।
बहुत घटिया था वो बोल दिखाया था बुके में पहले शूटा वगैरह कुछ भी नहीं था, पूरा शिट था, बहुत घटिया, बहुत खराब, बहुत कुछ भी नहीं देख पाया, पूरा स्कैम था, पूरा स्कैम, पूरा वेस्ट टाइम, टाइम का वेस्ट था, पूरा मनी भी वेस्ट था, पूरा सब कुछ वेस्ट।
We are very disappointed because हम अपने, it's a weekend, right, for the children, and we came, that my child was so excited कि हम मेसी को देखेंगे, पर हम मेसी को नहीं देखे। It was full disappointment, and it's a scam, I think, for people around.
Big scam.
Shouldn't be doing. And Messi, जब वो ground में आए, तो everybody surrounded him, so there was no space that we could हम देखें मेसी को।
मैनेजमेंट बहुत बहुत बुरा था, बहुत बुरा था। मैनेजमेंट एकदम बकवास था। इतना पैसा खर्च करके लोग दूर दूर से आए हैं और ये हम लोगों को देखने को मिला। हम लोग एग्जिट गेट पे थे, उसीलिए थोड़ा झलक मिला और इतना मॉब था मीडिया और वीआईपी के साथ, बहुत बहुत बुरा, बहुत बुरा।
We have given so much money for this event, and the most important thing is that Messi has come for this event, and what message we have given to the Messi, this government, this like sports minister. I am seeing the sports minister is clicking selfie with Messi, and everyone is trying to manage the people, but for these people, the engagement is happening into the ground. And what message you have given to the Messi, what message he has been taken to the from the India. This is the main thing from the Calcutta. Nothing has been happened. Shah Rukh Khan hasn't came. I don't know about Shah Rukh Khan, the chief minister. These are all dignitaries. But it's very shameful for the absolute event management, and I would say the government as well. I would say at the government as well.
500 आदमी घेर के रखा मेसी को, सब नेता भी नेता लोग। हम लोग को क्यों बुलाया? ये देखिए टिकट, 10 आदमी लोग क्या करने आएंगे हम लोग? पब्लिक मतलब बेवकूफ है बंगाल में। देख लीजिए, 10,000 रुपया का टिकट है, 12,000 रुपया का, एक शक्ल नहीं देख पाया उनका हम लोग। सब नेता लोग घेर के रखा है उसको पूरा एकदम।
एकदम घटिया इवेंट, 10 मिनट के लिए आया, सारे नेता मंत्री कॉर्पोरेट ऑफिसर सब उनको घेर लिए, कुछ नहीं देख पाए, ना एक किक आउट करवाया, ना एक पेनल्टी लिया, कुछ नहीं किया। शाहरुख खान को भी लाना का बोला था, कुछ नहीं लाया, 10 मिनट के लिए आया, चला गया, पूरा फ्रॉड करके चला गया। इतना लोगों का पैसा, इमोशन, टाइम सब बर्बाद।
क्योंकि इतना भीड़ है उसके आसपास में, हम लोग सोचे थे कि एक बार बॉल टच करेगा या फिर कुछ फ्री किक भी होगा या फिर पेनल्टी भी शूट आउट होगा दोनों तरफ, कुछ नहीं, बस आया, देखा और चला गया। हम लोग स्पॉट ही नहीं कर पाए सही से, 10 मिनट भी नहीं था सही से। बाहर सब लोग देख रहे हैं, मतलब हम अंदर से हम लोग कुछ नहीं देख पा रहे हैं। ये एक फ्रॉड के अलावा और कुछ नहीं कह सकते हम लोग।
Yeah, that was really disappointing. We came all the way from Darjeeling just for this. We paid like 12,000 and yeah, the people around them, like Messi, we couldn't even see him properly. That was like the most disappointing thing I have ever witnessed. India will remain the same. It's like this chore and all.
Disappointing paying that hefty amount of money. It's just that they had 50 people around him who were going around him, and we couldn't even get a glimpse of him for once. It was just those ministers, whoever were there, and he didn't, he just waved a couple of times and that's it.
The minimum ticket was 5K. And why were the VVIPs around Messi? We couldn't even see him. We couldn't even get a glimpse of him. So why was this scripted? I don't know. Why weren't the police taking action? I don't know anything. Everyone was furious. Everyone was very furious. I have nothing to say. I need Shatadru to give us the answer. We want the refund. We want the refund.
Actually, if I had been in Messi's position, I would have done the same, seeing the utter chaos, the management, the authorities, absolutely rubbish. All of the people that you see here, we all love football. Genuinely, we wanted to see Messi a glimpse, but it was a total scam. We want our money back, to be honest. And Mr. Shatadru Datta, who's the main person behind this event, he did a good job, but unfortunately the management was so bad. It is a black day for Kolkata. Kolkata is known for football and we love football, we love Argentina. But this experience is absolutely a scam. The people, if the ministers was there with their sons, daughter, everybody. The other people we could not see one. You can see, everyone is saying the same thing. This is absolutely not done. We are very hurt.
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ ସମୟରେ ଷ୍ଟାଡିୟମ ଭିତରେ ଯେତେବେଳେ ମେସିଙ୍କୁ ଗୋଟିଏ ଝଲକ ବା ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ଫ୍ୟାନ୍ ମାନେ ଦେଖିବାକୁ ପାଇନଥିଲେ, ଏ ହେଉଛି ସେଇ ସମୟର କିଛି ଷ୍ଟାଡିୟମ ଭିତରର ଚିତ୍ର। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ପୋଲିସ ଉପସ୍ଥିତ ରହିଛି, ଅର୍ଦ୍ଧସାମରିକ ବଳ ପରେ ଆସି ପହଞ୍ଚୁଛନ୍ତି, କିନ୍ତୁ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ସେଠି ସୃଷ୍ଟି ହୋଇଥିଲା, ଲୋକମାନେ ଗ୍ୟାଲେରୀ ଭିତରେ ଯେଉଁ ସିଟ୍ ଗୁଡ଼ିକ ରହିଥିଲା, ଯେଉଁ ଚେୟାରର ସିଟ୍ ଗୁଡ଼ିକ ରହିଥିଲା, ତାକୁ ଗୋଟା ଗୋଟା କରି ଭାଙ୍ଗି ଫୋପାଡ଼ିବା ଆରମ୍ଭ କରୁଛନ୍ତି।
ହାତେଇଛନ୍ତି, ଇଲେକ୍ଟ୍ରିସିଟି କନେକ୍ସନ ହାତେଇଛନ୍ତି, ତାଙ୍କୁ ସେଥିରୁ ସବୁ ଲିଷ୍ଟରୁ ଡିଲିଟ୍ କରିବେ, ତାପରେ ଡିପୋର୍ଟ କରିବେ।
କାହା ଉପରକୁ? ପୋଲିସ ଉପରକୁ। ପୋଲିସ ଆପଣ ଦେଖିପାରୁଥିବେ, ପୋଲିସ ନିଜ ମୁଣ୍ଡରେ ସେହି ଫୋପଡ଼ା ଯାଇଥିବା ଚେୟାରକୁ ନିଜ ମୁଣ୍ଡକୁ ରକ୍ଷା କରି ସେଠୁ ପଳାୟନ କରି ଚାଲି ଯାଉଛି। 14 ବର୍ଷ ପରେ ମେସି ଆସୁଛନ୍ତି ଏବଂ ମେସିଙ୍କର ଗୋଟିଏ ଝଲକ ପାଇବା ପାଇଁ ଯେଉଁ ଫ୍ୟାନ୍ ମାନେ କିଏ 5000, କିଏ 10,000, କିଏ 12,000 ଏଭଳି ଟିକେଟ୍ କାଟିଛନ୍ତି। ଯାହା କିଛି ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଯେ ଏଭଳି ପରିସ୍ଥିତି ଯେତେବେଳେ ସୃଷ୍ଟି ହେଉଛି, କେଉଁଭଳି ଭାବରେ ବ୍ୟବସ୍ଥା କରିଥିଲା ପ୍ରଶାସନ। ଏଭଳି ବ୍ୟବସ୍ଥା ଯଦି କରାଯିବ ତେବେ ମେସିଙ୍କୁ ଅପେକ୍ଷା କରିଥିବା ହଜାର ହଜାର ସଂଖ୍ୟାରେ ଫ୍ୟାନ୍ ମାନଙ୍କର ଆକ୍ରୋଶ ଏଇଭଳି କିଛି ସାମ୍ନାକୁ ଆସିଥାଏ। ଲୋକମାନଙ୍କ ଭିତରେ ଆକ୍ରୋଶ ରହିଥିଲା, ସେମାନେ ନିଜର ରିଫଣ୍ଡ ପାଇଁ ମାଗୁଛନ୍ତି। ହଜାର ହଜାର ସଂଖ୍ୟାରେ ଚେୟାର ଗୁଡ଼ିକ ମଧ୍ୟ କେଉଁଭଳି ଫ୍ୟାନ୍ ମାନେ ଭାଙ୍ଗିକି ଫୋପାଡ଼ି ଦେଉଛନ୍ତି, ତାର ମଧ୍ୟ ଆପଣ ଏ ଚିତ୍ର ଦେଖୁଛନ୍ତି। ଗ୍ୟାଲେରୀରେ ଯେଉଁ ହ୍ୱାଇଟ୍ କଲର ଚେୟାର ଗୁଡ଼ା ଲାଗିଛି ତାହା ବର୍ତ୍ତମାନ ଫିଲ୍ଡ ଭିତରେ ପଡ଼ିଛି। ଏ ଦୃଶ୍ୟ କହୁଛି ଯେତେବେଳେ ମ୍ୟାନେଜମେଣ୍ଟ ଠିକ୍ ଭାବରେ ଗୋଟିଏ ଇଭେଣ୍ଟକୁ ମ୍ୟାନେଜ କରିପାରେ ନାହିଁ, ପ୍ରଶାସନ ପକ୍ଷରୁ ଯେତେବେଳେ ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରେ ନାହିଁ, ଯେତେବେଳେ ଗୋଟେ କିମ୍ବଦନ୍ତୀ ପ୍ଲେୟାରକୁ ଡକାଯାଉଛି ଭାରତକୁ ଏବଂ ସେ କିମ୍ବଦନ୍ତୀ ପ୍ଲେୟାର ଆସି ଭାରତରେ ପହଞ୍ଚୁଛି, ସ୍ଥାନୀୟ ମ୍ୟାନେଜମେଣ୍ଟ ବା ସ୍ଥାନୀୟ ପ୍ରଶାସନ ନେତା ମନ୍ତ୍ରୀ ତାଙ୍କୁ ଘେରି ଯାଉଛନ୍ତି ସେଲ୍ଫିଟିଏ ନେବା ପାଇଁ। କିନ୍ତୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଯେଉଁମାନେ ଷ୍ଟାଡିୟମରେ ଅପେକ୍ଷା କରି ରହିଥିଲେ, ସେମାନେ ଯେତେବେଳେ ମେସିଙ୍କର ଗୋଟିଏ ଝଲକ ପାଇଲେ ନାହିଁ, ତାଙ୍କର ଝଲକ ନେବା ପାଇଁ ସ୍ଥାନୀୟ ନେତା ମନ୍ତ୍ରୀମାନେ ତାଙ୍କୁ ଘେରି ଯାଉଛନ୍ତି। ଆକ୍ରୋଶର ଏ ହେଉଛି ବହ୍ନି, ଆକ୍ରୋଶର ଏ ହେଉଛି ରୂପ। ଷ୍ଟାଡିୟମ ଭିତରେ କେଉଁଭଳି ଭାବରେ ଯେଉଁ ମେସିଙ୍କର ଫ୍ୟାନ୍ ମାନେ ରହିଛନ୍ତି, ଯେଉଁମାନଙ୍କ ଦେହରେ ମେସି ଯେଉଁ ଦଳକୁ ପ୍ରତିନିଧିତ୍ୱ କରନ୍ତି ବା ଯେଉଁ ଫୁଟବଲ ଦଳକୁ ପ୍ରତିନିଧିତ୍ୱ କରିଥାନ୍ତି ମେସି, ସେଇ ଲିଭରପୁଲର ଯେତେବେଳେ ଗୋଟିଏ ଜର୍ସି ପିନ୍ଧୁଛନ୍ତି, ଅଧିକାଂଶ ପିଲାଙ୍କ ଭିତରେ ଆପଣ ଦେଖିପାରୁଥିବେ ମେସି ଯେଉଁ ନାମ ବା ମେସି ଟି ସାର୍ଟ ଲେଖା ହେଇଛି, ସେଇ ଟି ସାର୍ଟ ଗୁଡ଼ିକ ଅଧିକାଂଶ ପିଲା ପିନ୍ଧିଛନ୍ତି। କିନ୍ତୁ ସେମାନେ ମେସିଙ୍କର ଗୋଟିଏ ଝଲକ ଦେଖିବାକୁ ନ ପାଇବା ପରେ କେଉଁଭଳି ରଣକ୍ଷେତ୍ର ପାଲଟି ଯାଇଥିଲା ସଲ୍ଟ ଲେକ୍ ଷ୍ଟାଡିୟମର ସେ ଫିଲ୍ଡ, ଯେଉଁଥିରେ ମେସିଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଫ୍ୟାନ୍ ମାନେ ଅପେକ୍ଷା କରି ରହିଥିଲେ। କିନ୍ତୁ ଷ୍ଟାଡିୟମର ଏ ହେଉଛି ସ୍ଥିତି, ଯେତେବେଳେ ମେସିଙ୍କର ଗୋଟିଏ ଝଲକ ତାଙ୍କର ଫ୍ୟାନ୍ ମାନେ ପାଉନାହାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଶାସନ ଯେଉଁ ଆରେଞ୍ଜମେଣ୍ଟ କରିଥିଲା ସୁରକ୍ଷା ବନ୍ଦୋବସ୍ତ, ସେଥିରେ ଗୋଟିଏ ବଡ଼ ତ୍ରୁଟି ଏଠି ଆମେ କହିପାରିବା। ଯଦି ମେସିଙ୍କର ଉପସ୍ଥିତିରେ ଏଭଳି କିଛି ହୋଇଥାନ୍ତା ତେବେ ବିଶ୍ୱକୁ କ'ଣ ମେସେଜ ଯାଇଥାନ୍ତା? କାରଣ ମେସି ହେଉଛନ୍ତି ବିଶ୍ୱସ୍ତରୀୟ କିମ୍ବଦନ୍ତୀ ଫୁଟବଲ ପ୍ଲେୟାର, କୌଣସି ଛୋଟମୋଟ ଫୁଟବଲ ପ୍ଲେୟାର ନୁହନ୍ତି। ପୁରା ବିଶ୍ୱରେ ମେସିଙ୍କର ଫ୍ୟାନ୍ସ ରହିଛନ୍ତି। ପୁରା ବିଶ୍ୱ ଯଦି ମେସି କୋଉଠିକି ଯାଉଛନ୍ତି ସେମାନଙ୍କ ମେସିଙ୍କର ଉପରେ ନଜର ରଖିଥାଏ। ତେଣୁ ଜଣେ କିମ୍ବଦନ୍ତୀ ଫୁଟବଲ ପ୍ଲେୟାର ଯେତେବେଳେ ଭାରତକୁ ଆସୁଛନ୍ତି 3 ଦିନିଆ ଗସ୍ତ ସମୟରେ ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ତ କରାଗଲା, କିନ୍ତୁ ଯେତେବେଳେ ଲୋକଙ୍କ ସହିତ କିଛିଟା ସମୟ ମିଶିବା ପାଇଁ ସେମାନେ ଆସୁଛନ୍ତି, ଯେଉଁ ସୁରକ୍ଷା ଆରେଞ୍ଜମେଣ୍ଟ କରାଯିବା କଥା, ଯେଉଁ ପ୍ରୋଟୋକଲ ଅନୁପାଳନ କରାଯିବା କଥା, ତାହା କାହିଁକି କରାଯାଇ ନଥିଲା? ଯେତେବେଳେ ପରିସ୍ଥିତି ଅଣାୟତ୍ତ ହୋଇଯାଉଛି, ପୋଲିସ ଅର୍ଦ୍ଧସାମରିକ ବାହିନୀ ଯେଉଁ ଫ୍ୟାନ୍ ମାନେ ରହିଥିଲେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଲାଠି ଚାର୍ଜ କରି ବାଡ଼େଇ ବାଡ଼େଇ ଷ୍ଟାଡିୟମ ଭିତରୁ ବାହାରକୁ ବାହାର କରୁଛନ୍ତି। କିନ୍ତୁ ଯେତେବେଳେ ମେସି ଆସି ପହଞ୍ଚୁଛନ୍ତି କ'ଣ ହେଉଛି? ନେତା ମନ୍ତ୍ରୀ, ସ୍ଥାନୀୟ ଯେଉଁ ଲୋକ ନେତା ମନ୍ତ୍ରୀ ରହିଛନ୍ତି ସେମାନେ ମେସିଙ୍କୁ ଘେରି ଯାଇ ତାଙ୍କ ସହିତ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। କିନ୍ତୁ ଅପେକ୍ଷା କରି ରହିଛନ୍ତି ଷ୍ଟାଡିୟମରେ 5000, 10,000, 12,000 ଟଙ୍କାର ଟିକେଟ୍ କାଟି ଲୋକମାନେ ସକାଳୁ ଶୀତ କାକରରେ ଆସି ଷ୍ଟାଡିୟମ ଭିତରେ ଟିକେଟ୍ କାଟି ଲାଇନ୍ ଲଗାଇ ମେସିଙ୍କର ଗୋଟିଏ ଝଲକ ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ଏଭଳି ପରିସ୍ଥିତିରେ ଫ୍ୟାନ୍ମାନଙ୍କର ଆକ୍ରୋଶର ଯେଉଁ ବହ୍ନି ରହିଛି ତାର ଏ ହେଉଛି ଚିତ୍ର। ଭଙ୍ଗାରୁଜା, ବିଭିନ୍ନ ସ୍ଥାନରେ ଚେୟାର ଭଙ୍ଗାରୁଜା କରିବା, ପିଚ୍କୁ ଘୋଡ଼ାଇ ରଖିବା ପାଇଁ ଯେଉଁ ସାମଗ୍ରୀ ରହିଥାଏ ତା ଭଙ୍ଗାରୁଜା କରିବା, ଚେୟାର ଫୋପଡ଼ା ଫୋପଡ଼ି କରିବା, ତମ୍ବୁ ଭାଙ୍ଗିବା, ଟେଣ୍ଟ ଭାଙ୍ଗିବା, ଗେଟ୍ ଭାଙ୍ଗିବା, ଲୁହା ଗେଟ୍କୁ ଭାଙ୍ଗି ଭିତରେ ପଶିବା ଏବଂ କିଛି ପୋଲିସ ଅଧିକାରୀମାନେ ମଧ୍ୟ ରହିଛନ୍ତି ଯିଏକି କେବଳ ଏତେ ସଂଖ୍ୟକ ଫ୍ୟାନ୍ମାନଙ୍କର ଆକ୍ରୋଶକୁ ଦେଖି କେବଳ ଦେଖଣାହାରି ପାଲଟି ଯାଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ଦ୍ଦେଶ ଆସିଲା, ପୋଲିସ କିଛିଟା ଲାଠିଚାର୍ଜ କରିଥିଲା, କିନ୍ତୁ